ହାତରେ ଗୋଟେ ଦିନ ମଝିରେ ଯଦି ଦେଖିବା ଆମେ 5 ତାରିଖ, 6 ତାରିଖରେ ମଧ୍ୟାହ୍ନ ସମୟରେ ଗୋଟାଏ ବେଳେ ଏ ରେଜଲ୍ଟ ସାମ୍ନାକୁ ଆସିବ, ଯାହା ସମୀର ଦାସ କିଛି ସମୟ ତଳେ ସୂଚନା ଦେଉଥିଲେ, ଆମେ ଶୁଣୁଥିଲେ ଆମ ଦର୍ଶକମାନଙ୍କୁ। ଏବଂ ଦ୍ୱାଦଶ ରେଜଲ୍ଟ, +2 ସେକେଣ୍ଡ ଇୟର ରେଜଲ୍ଟ ବି ଜୁଲାଇ ଶେଷ ସପ୍ତାହରେ ଆସିବ, ଏ ସୂଚନା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ କ'ଣ ଛାତ୍ରଛାତ୍ରୀମାନଙ୍କ ପାଇଁ?
ନିହାତି ଭାବରେ ସୁନନ୍ଦନ, ଯେଉଁଭଳି ଭାବେ କିଛି ସମୟ ତଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆସନ୍ତା 6 ତାରିଖରେ, ଅର୍ଥାତ୍ ଦିନକ ପରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। 6 ତାରିଖ ଦିନ 1 ସମୟରେ ବୋର୍ଡ କାର୍ଯ୍ୟାଳୟ, ଯାହାକି କଟକରେ ଅବସ୍ଥିତ, ସେହି ବୋର୍ଡ କାର୍ଯ୍ୟାଳୟରେ ହିଁ ପୂର୍ବ ବର୍ଷମାନଙ୍କ ଭଳି ରେଜଲ୍ଟ ପ୍ରକାଶିତ କରାଯିବ ଏବଂ ତାପରେ ରେଜଲ୍ଟ ପ୍ରକାଶନ 1 ଘଣ୍ଟା ପରେ, ଅର୍ଥାତ୍ 2ଟା ପରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଜରିଆରେ ସେମାନଙ୍କର ରେଜଲ୍ଟ ପାଇପାରିବେ। ଏବଂ ଯେଉଁ ଦୁଇଟି ୱେବସାଇଟ୍ ବିଗତ ବର୍ଷମାନଙ୍କରେ ଥାଏ, ସେଇ ଦୁଇଟି ୱେବସାଇଟ୍ ମାଧ୍ୟମରେ ସେମାନେ ନିଜର ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ମାର୍କସିଟ୍ ପାଇପାରିବେ, ସେମାନଙ୍କ ପରଫର୍ମାନ୍ସ କ'ଣ ରହିଛି ତାକୁ ମଧ୍ୟ ଜାଣିପାରିବେ। ଏବଂ ଯେ ଯେଉଁ ୱେବସାଇଟ୍ କଥା କହିବା, ତାହେଲେ ନିହାତି ଭାବରେ bseodisha.ac.in ଏବଂ odisharesults.nic.in, ଏଇ ଦୁଇଟି ୱେବସାଇଟ୍ରେ ସାଧାରଣତଃ ବିଗତ ବର୍ଷମାନଙ୍କରେ ବୋର୍ଡ ପକ୍ଷରୁ ଛାତ୍ରଛାତ୍ରୀମାନେ ରେଜଲ୍ଟକୁ ଅପଲୋଡ୍ କରାଯାଏ ଏବଂ ଛାତ୍ରଛାତ୍ରୀମାନେ ସେଇ ବୋର୍ଡକୁ ଲଗ୍ଇନ୍ କରି ଆଇଡି ଦେଇ ସେମାନେ ରେଜଲ୍ଟ ପାଇପାରିଥାନ୍ତି। ତେଣୁକରି ପୂର୍ବରୁ କୁହାଯାଇଥିଲା ବିଭାଗ ପକ୍ଷରୁ ଯେ ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ଯେହେତୁ ଚଳିତ ବର୍ଷ ତିନିଟି ପର୍ଯ୍ୟାୟରେ ମୂଲ୍ୟାୟନ କରାଯାଇଛି, ନୂଆ ମୂଲ୍ୟାୟନ ପଦ୍ଧତି ଅଣାଯାଇଛି ବୋର୍ଡ ତରଫରୁ, ସେଥିଲାଗି ଆଉ ଏକ ସପ୍ତାହ ବିଳମ୍ବ ହେଲା ଏବଂ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ଫଳ। ଏବଂ ଆପଣ ଜାଣିଥିବେ, ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିଥିଲା ରାଜ୍ୟରେ ଏବଂ ପାଖାପାଖି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମେ 21ରୁ ଆରମ୍ଭ ହୋଇଥିଲା ମୂଲ୍ୟାୟନ, 58ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଇଥିଲା, ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟାୟନ କରାଯାଇଥିଲା। ତେବେ ଏଇ ଯେଉଁ ନୂଆ ମୂଲ୍ୟାୟନ ପଦ୍ଧତି ଆପଣାଯାଇଛି, ଯେହେତୁ ମହାମାରୀ ପରେ ପାଖାପାଖି 2 ବର୍ଷ ପରେ ସ୍ୱାଭାବିକ ପରିସ୍ଥିତି ଫେରିଥିବାରୁ ସ୍ୱାଭାବିକ ଢଙ୍ଗରେ ପରୀକ୍ଷା ଚଳିତ ବର୍ଷ ହୋଇଥିଲା। ଅର୍ଥାତ୍ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ନିଜ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ଏବଂ ଖାତା କଲମରେ ହିଁ ପରୀକ୍ଷା ଦେଇଥିଲେ। ତ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ସ୍ୱାଭାବିକ ପରିସ୍ଥିତିରେ ପରୀକ୍ଷା ଶେଷ ହୋଇଛି। କିନ୍ତୁ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ଏଥର ସେମାନେ ଅଫଲାଇନ୍ ପରୀକ୍ଷା ଦେବେ ନା ନାହିଁ। ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ବୋର୍ଡ ତରଫରୁ ନୂଆ ମୂଲ୍ୟାୟନ ପଦ୍ଧତି ଅବଲମ୍ବନ କରାଯାଇଛି। ତେବେ ଏଇ ଯେଉଁ ନୂଆ ମୂଲ୍ୟାୟନ ପଦ୍ଧତି କ'ଣ, ଏଇ ଯେଉଁ ତିନି ମୂଲ୍ୟାୟନ ପଦ୍ଧତି କ'ଣ, ତା ସମ୍ପର୍କରେ ମଧ୍ୟ ପୂର୍ବରୁ ବୋର୍ଡ ସ୍ପଷ୍ଟୀକରଣ ଦେଇଛି। ପ୍ରଥମଟି ଯଦି ଦେଖିବା, ତାହେଲେ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଅଛି ତାର 20%କୁ ନେଇ ମୂଲ୍ୟାୟନ କରାଯିବ। ଦ୍ୱିତୀୟଟି ହେଉଛି ସମିଟିଭ 1, ତାର 30% ୱେଟେଜକୁ ନେଇ ମୂଲ୍ୟାୟନ କରାଯିବ ଏବଂ ତୃତୀୟ ପଦ୍ଧତିଟି ହେଉଛି SA 2 ର 50% ୱେଟେଜକୁ ନେଇକି ମୂଲ୍ୟାୟନ କରାଯିବ। ତ ଏସବୁ ମୂଲ୍ୟାୟନ କରାଯିବା ପରେ ବେଷ୍ଟ ଅଫ୍ ଥ୍ରୀ, ୟା ଭିତରୁ ଯେଉଁଟା ବେଷ୍ଟ ରହିବ, ଯେଉଁଟା ଶ୍ରେଷ୍ଠ ମୂଲ୍ୟାୟନ ରହିବ ବା ଯେଉଁଟା ଶ୍ରେଷ୍ଠ ରେଜଲ୍ଟ ରହିବ, ତାକୁ ହିଁ ପିଲାଙ୍କର ବା ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବୋଲି ଧରାଯିବ। ଏବଂ ତାପରେ ଆଜି ଅପରାହ୍ନରେ ବୋର୍ଡ ତରଫରୁ ମଧ୍ୟ ଏ ବାବଦରେ ସ୍ପଷ୍ଟ ସୂଚନା ଦିଆଯିବ ଯେ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ, ଯେଉଁମାନେ ଅସନ୍ତୁଷ୍ଟ ରହିବେ, ସେମାନଙ୍କ ପାଇଁ କ'ଣ ବିଧି ବ୍ୟବସ୍ଥା ରହିବ, କେତେ ଦିନ ଭିତରେ ସେମାନେ ଗ୍ରିଭାନ୍ସ ଜଣାଇ ପାରିବେ, ପୁନଃ ମୂଲ୍ୟାୟନ ପାଇଁ କ'ଣ ପ୍ରକ୍ରିୟା ରହିବ, ଏସବୁ ବାବଦରେ ମଧ୍ୟ ବୋର୍ଡ ତରଫରୁ ଅବଗତ କରାଯିବ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ସୁନନ୍ଦନ।
ନିଶ୍ଚିତ ଭାବରେ ଜଗଦୀଶ, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଯେ ଦ୍ୱାଦଶ ରେଜଲ୍ଟ କଥା ଯାହା ଆସିଛି ଯେ ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ରେଜଲ୍ଟ ବି ସାମ୍ନାକୁ ଆସିବ, ଅର୍ଥାତ୍ +2 ସେକେଣ୍ଡ ଇୟର ରେଜଲ୍ଟ ବି ସାମ୍ନାକୁ ଆସିବ, ତାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ସେମିତି କୁହାଯାଇନି ବୋଧହୁଏ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ତାରିଖ ଏଇଥିପାଇଁ କୁହାଯାଇନି, କାରଣ ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବା ପାଇଁ ବିଭାଗ ପକ୍ଷରୁ ଆଶା ପ୍ରକାଶ କରାଯାଉଛି ଏବଂ ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଜୁଲାଇ ଶେଷ ତାରିଖ ଯାହା ଘୋଷଣା ଆଉ କିଛି ଦିନ ପରେ କରାଯିବ ଯେ ଜୁଲାଇର କେଉଁ ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଦ୍ୱାଦଶ ପରୀକ୍ଷା ଫଳ, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। କିନ୍ତୁ ସେ ଦିଗରେ କାର୍ଯ୍ୟପନ୍ଥା ଜାରି ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ପ୍ରକ୍ରିୟା ଜାରି ରହିବା କଥା, ସେ ପ୍ରକ୍ରିୟା ଜାରି ରହିଛି। ଖାତା ଦେଖାରେ ସାମାନ୍ୟ ବିଳମ୍ବ ମଧ୍ୟ ଦେଖାଯାଇଥିଲା, ଖାତା ଦେଖାରେ ତ୍ରୁଟି ମଧ୍ୟ ଦେଖାଯାଇଥିଲା କି ବହୁ ଜାଗାରେ ମୂଲ୍ୟାୟନକାରୀ ନିଜ ମୂଲ୍ୟାୟନ
ଠିକ, କିଛି ସମୟ ମୁଁ ଅଟକାଉଛି ଆପଣଙ୍କୁ ଜଗଦୀଶ। ଆମ ସହିତ ସୁଶାନ୍ତ ଦାସ, ପୂର୍ବତନ ବୋର୍ଡ ସଭାପତି, ଫୋନ ଲାଇନରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଯାହା ତାରିଖ ଘୋଷଣା କରାଯାଇଛି ଯେ ଆଉ ହାତରେ ମାତ୍ର ଦେଖିବା ଯଦି ମଝିରେ ଗୋଟିଏ ଦିନ, 6 ତାରିଖରେ ରେଜଲ୍ଟ ସାମ୍ନାକୁ ଆସିବ। 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କେମିତି କ'ଣ ଦେଖୁଛନ୍ତି? କାରଣ ବହୁତ ଦିନ ହେଲାଣି ହେଇନଥିଲା, ଏ 2 ବର୍ଷ ପରେ ସାମ୍ନାକୁ ଆସୁଛି, ଯେତେବେଳେ ଅଫଲାଇନରେ ପିଲାମାନେ ପରୀକ୍ଷା ଚଳିତ ବର୍ଷ ଦେଇଛନ୍ତି।
ନମସ୍କାର। ସମସ୍ତ ପରୀକ୍ଷାର୍ଥୀ ଏବଂ ତାଙ୍କ ଅଭିଭାବକମାନଙ୍କୁ ମୋର ଶୁଭେଚ୍ଛା।
2 ବର୍ଷ ମହାମାରୀ ପରେ ଏ ବର୍ଷ ପରୀକ୍ଷାଟି ଠିକ ଭାବେ କମ୍ପ୍ରହେନ୍ସିଭ କଣ୍ଟିନ୍ୟୁଅସ୍ ଇଭାଲୁଏସନ ପଦ୍ଧତିରେ ହୋଇଅଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ପିଲାଙ୍କର ଫଳ ତିନୋଟି ପଦ୍ଧତିରେ କାଲକୁଲେସନ ହେବ ଏବଂ ପିଲାଟି ଯେଉଁଥିରେ ସବୁଠାରୁ ଅଧିକା ନମ୍ବର ରଖିଥିବ, ସେଇ ପଦ୍ଧତିରେ ତାର ଫଳ ପ୍ରକାଶିତ ହେବ। ତେଣୁ ପ୍ରଥମ ପଦ୍ଧତି ଅନୁସାରେ ପିଲାଟି ତାର ଫର୍ମାଟିଭ ପରୀକ୍ଷା, ଯାହା ସ୍କୁଲରୁ ନମ୍ବର ଆସିଛି, ପ୍ଲସ୍ ଯେଉଁ ସମେଟିଭ 1 ପରୀକ୍ଷା ଦେଇଥିଲେ, ତା ଆଧାରରେ ହେବ। ଦ୍ୱିତୀୟ ପଦ୍ଧତିରେ ପିଲାଟିର ସ୍କୁଲର ମାର୍କ ଯାହା ଦେଇଥିଲା ଫର୍ମାଟିଭ ମାର୍କ, ଆଉ ଯେଉଁ ନମ୍ବର ସେ ସମେଟିଭ 2 ପରୀକ୍ଷାରେ ରଖିଥିଲା, ତା ଆଧାରରେ କାଲକୁଲେସନ ହେବ। ଏବଂ ତୃତୀୟତଃ ଯେତେବେଳେ ପିଲାଟି ବୋର୍ଡ ଯେଉଁ ପଦ୍ଧତି କରିଥିଲେ formative 1, formative 2, formative, summative 1, formative 2 ନେଇ, ସେଇ ଅନୁସାରେ କାଲକୁଲେସନ କରାଯିବ। ଯେଉଁଥିରେ ସବୁଠାରୁ ଅଧିକା ନମ୍ବର ସେ ରଖିବ, ସେଇ ଅନୁସାରେ ତାର ଫଳ ପ୍ରକାଶିତ ହେବ ଏବଂ ଏହାଦ୍ୱାରା ପିଲାଟି ତାର ସର୍ବୋତ୍କୃଷ୍ଟ ପରୀକ୍ଷା ଫଳ ପାଇବ ଏବଂ ପରୀକ୍ଷା ଫଳ ଏ ବର୍ଷ ଅନ୍ୟ ବର୍ଷ ସାଧାରଣ ବର୍ଷ ତୁଳନାରେ ଅଧିକ ଉତ୍ସାହଜନକ ହେବ ଏବଂ ସନ୍ତୋଷଜନକ ମଧ୍ୟ ହେବ। ପିଲାମାନେ ଅଧିକା ଆନନ୍ଦିତ ହେବେ ନିଶ୍ଚିତ।
କାହିଁକି ଆପଣ ଆଶା କରୁଛନ୍ତି ଯେ ଭଲ ହବ ବୋଲି, କଣ ଆଧାର?
କାରଣ ପିଲାଟି ତିନୋଟି ଭାବରେ ତା ପରୀକ୍ଷାର ମାର୍କକୁ ନିଆଯିବ। ଯେଉଁଠାରେ ତାର ଅଧିକା ନମ୍ବର ସବୁଠାରୁ ହେଲା, ପ୍ରଥମ ପରୀକ୍ଷାର ମାଧ୍ୟମରେ ହେଉ ବା ଦ୍ୱିତୀୟ ପଦ୍ଧତି ମାଧ୍ୟମରେ ହେଉ, ତୃତୀୟ ପଦ୍ଧତି ମାଧ୍ୟମରେ ହେଉ, ଯେଉଁ ପଦ୍ଧତିରେ ତାର ସବୁଠାରୁ ଅଧିକା ନମ୍ବର ରହିବ, ସେଇଥିରେ ତା ପରୀକ୍ଷା ଫଳଟି ପ୍ରକାଶିତ ହେବ। ବର୍ତ୍ତମାନ ପିଲା ଆଗରେ ତିନୋଟି ଅପସନ ଅଛି। ଆଗରୁ ସେ ଗୋଟାଏ ପଦ୍ଧତିରେ ତାର ମାର୍କ ଦିଆହେଉଥିଲା, ବର୍ତ୍ତମାନ ତିନିଟା ପଦ୍ଧତିରେ ଯେହେତୁ ହଉଛି, ତେଣୁ ପିଲାଟି ନିଶ୍ଚିତ ଭାବେ ଅଧିକା ନମ୍ବର ରଖିବ। ମୁଁ ଆପଣଙ୍କୁ କହୁଛି, ପିଲାଟି ଯଦି ସ୍କୁଲରୁ ଯୋଉ ମାର୍କ ଆସିଛି ଫର୍ମାଟିଭରେ, ପ୍ଲସ୍ ଯୋଉଠି ଅବଜେକ୍ଟିଭ ପରୀକ୍ଷା ହେଇଥିଲା ସମେଟିଭ 1ରେ, ସେଠି ଯଦି ଅଧିକା ନମ୍ବର ରଖିଥାଏ, ସେଇ ନମ୍ବର ଅନୁସାରେ ସବଜେକ୍ଟିଭକୁ ଆମେ ଆକାଉଣ୍ଟକୁ ନ ନେଇକି ତା ପରୀକ୍ଷା ଫଳ ପ୍ରକାଶିତ କରିବା। ତେଣୁ ତାର ଅଧିକା ନମ୍ବର ରଖିବାର ଅଧିକା ଚାନ୍ସ ଅଛି।
ଠିକ ଅଛି,
ତେଣୁ ପିଲା ପରୀକ୍ଷା ଫଳ ନିଶ୍ଚିତ ଭାବେ ଉତ୍ସାହଜନକ ହେବ।
ଠିକ ଅଛି, ତ ସେଥିପାଇଁ ଆପଣ ଭାବୁଛନ୍ତି ଯେ ଉତ୍ସାହଜନକ ଏଥର ରହିବ ଏବଂ ଆଶା ବି କରିବା ଯେ ଉତ୍ସାହଜନକ ରହୁ। ସୁଶାନ୍ତ ଦାସ, ପୂର୍ବତନ ବୋର୍ଡ ସଭାପତି, ଫୋନ ଲାଇନ୍ ଆମ ସହିତ ଯୋଡ଼େଇ ରହିଥିଲେ। ଆମ ସହିତ ଜଗଦୀଶ ଲଗାତାର ଭାବରେ ଯୋଡ଼େଇ ରହିଛନ୍ତି। ଜଗଦୀଶ, ଅର୍ଥାତ୍ ଆମେ କହିପାରିବା ଯେ 6 ତାରିଖ ଦିନ 2ଟା ପରେ, ମାନେ ଅପରାହ୍ନ 2ଟା ପରଠାରୁ ଛାତ୍ରଛାତ୍ରୀମାନେ ଦୁଇଟା ଯାକ ୱେବସାଇଟ୍, ଯାହା ଆପଣ କହୁଥିଲେ ବିଏସଇ ଓଡ଼ିଶା ଏବଂ ଓଡ଼ିଶା ରେଜଲ୍ଟସ, ଏଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଜଗଦୀଶ, ଶୁଣିପାରୁଛନ୍ତି ମତେ?
ହଁ, ଦେଖନ୍ତୁ, ଯେଉଁ ଦୁଇଟି ୱେବସାଇଟ୍ କଥା ଆପଣ କହୁଛନ୍ତି, ସେଇ ଦୁଇଟି ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ ଏବଂ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ସେମାନେ ଦାଖଲ କରି ସେମାନେ ଜାଣିପାରିବେ ତାଙ୍କର କ'ଣ ରହିଛି ପରଫର୍ମାନ୍ସ, କିଭଳି ଭାବରେ ସେମାନେ ମାର୍କ ପାଇଛନ୍ତି, କ'ଣ ସେମାନଙ୍କର ଆଧାର ରହିଛି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ବୋର୍ଡ କାର୍ଯ୍ୟାଳୟରେ ଦିନ 1 ସମୟରେ ପରୀକ୍ଷା ଫଳ ପ୍ରକାଶିତ କରାଯିବ, ଗଣଶିକ୍ଷା ମନ୍ତ୍ରୀ ନିଜେ ରହିବେ, ବୋର୍ଡ ସଭାପତି ରହିବେ, ସମ୍ପାଦକ ରହିବେ, ପରୀକ୍ଷା ନିୟନ୍ତ୍ରକ ରହିବେ। ତାର 1 ଘଣ୍ଟା ପରେ, ଅର୍ଥାତ୍ ଯେଭଳି ଭାବେ ଆପଣ କହୁଥିଲେ ଯେ ଦିନ 2ଟା ପରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ଚଳିତ ବର୍ଷ ମାଟ୍ରିକ, ସେମାନେ ନିଜର ରେଜଲ୍ଟକୁ ଜାଣିପାରିବେ ୱେବସାଇଟ୍ ଜରିଆରେ ଏବଂ ସେମାନଙ୍କ ଜାଣିବାର ପଦ୍ଧତି କ'ଣ ହେବ ତାହା ବିସ୍ତୃତ ଭାବେ ଆଉ କିଛି ସମୟ ପରେ ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯିବ। କିନ୍ତୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଆଉ ବେଶୀ ବିଳମ୍ବ ନୁହେଁ, ମାତ୍ର ଦିନକ ପରେ।
ତାହେଲେ ଅପେକ୍ଷା 6 ତାରିଖକୁ ଦିନ 1 ବେଳେ, ମଧ୍ୟାହ୍ନ 1 ବେଳେ ଏ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋର୍ଡ ତରଫରୁ ଏବଂ ପରବର୍ତ୍ତୀ ସମୟରେ ତାର 1 ଘଣ୍ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ସେମାନଙ୍କର ରେଜଲ୍ଟ, ମାଟ୍ରିକ ରେଜଲ୍ଟ ଯାହାକୁ ସେମାନେ ଅପେକ୍ଷା କରି ରହିଥିଲେ, ଜାଣିପାରିବେ। ବହୁତ ଧନ୍ୟବାଦ ଜଗଦୀଶ, ତମାମ ଅପଡେଟ୍, ସୂଚନା ଓ ଆଲୋଚନା ପାଇଁ।